ପିଲାଙ୍କୁ ହଷ୍ଟେଲ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର। କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଆଦର୍ଶ ବିଦ୍ୟାଳୟରେ ପିଲାଙ୍କ ହଷ୍ଟେଲ ସୁବିଧା କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି କୋଟିଆ ପଞ୍ଚାୟତ ବାସିନ୍ଦା।
ସାର୍, ଆମେ ଆମ ପିଲାମାନେ ସାର୍ ପ୍ରାୟ 60 ନା 65 ଜଣ ଅଛନ୍ତି ସାର୍। ପିଲାମାନେ ପାଠ ପଢୁଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିଲେ। ଆଦର୍ଶ ବିଦ୍ୟାଳୟ ହବ, ଏଠି ସବୁ ଫେସିଲିଟି ମିଳିବ ବୋଲିକିରି କହିଲାରୁ ସେ ସ୍କୁଲରୁ ଟିସି ମାଗିକିରି ଏଠି ଆଡମିସନ କରିଦେଲୁ ସାର୍। ଏବେ ବହୁତ ଅସୁବିଧାରେ ପିଲାମାନେ ଅଛନ୍ତି। ପ୍ରାୟ 10ରୁ 15 କିଲୋମିଟରରୁ ଯିବା ଆସିବା କରୁଛନ୍ତି ସାର୍ ପିଲାମାନେ। ଗାଡ଼ି ସୁବିଧା ନାହିଁ।
କଣ କହିଲେ ଡିଓ, କଣ କହିଲେ?
ଡିଓ ସାର୍ କହିଲେ ଝିଅମାନଙ୍କର ହେବ କେବଳ ହଷ୍ଟେଲ, ପୁଅ ପିଲାମାନଙ୍କର ହବ ନାହିଁ ବୋଲିକିରି କହୁଛନ୍ତି। ହଷ୍ଟେଲ ତୁରନ୍ତ ହେଲେ ସାର୍, ପୁଅ ପିଲାର ବା ଆମର ଝିଅ ପିଲାର ବି ହଷ୍ଟେଲ ତୁରନ୍ତ ହେଲେ ସାର୍, ଆମର ପିଲାମାନେ ସାର୍ ସୁଖ ସୁବିଧା ପାଇଥାନ୍ତେ ସାର୍।
ଶିକ୍ଷା ବିକାଶ ପାଇଁ ସରକାର କୋଟିଆ ପଞ୍ଚାୟତ ଗଞ୍ଜେଇପଦରରେ ସ୍ଥାପନ କରିଛନ୍ତି ଆଦର୍ଶ ବିଦ୍ୟାଳୟ। ହେଲେ ଆଜି ସୁଦ୍ଧା ପିଲାଙ୍କ ପାଇଁ ହଷ୍ଟେଲ ସୁବିଧା ହୋଇପାରୁନି। କୋଟିଆ ଗଞ୍ଜେଇପଦରରେ ଝିଅଙ୍କ ପାଇଁ ହଷ୍ଟେଲ ନିର୍ମାଣ କାମ ଚାଲିଥିବା ବେଳେ ଆଗାମୀ ଦିନରେ ପୁଅଙ୍କ ରହିବା ସୁବିଧା ପାଇଁ ଆଉ ଏକ ହଷ୍ଟେଲ ନିର୍ମାଣ କରାଯିବ ବୋଲି କୋଟିଆବାସୀ ଦାବି କରିଛନ୍ତି। ବିଦ୍ୟାଳୟରେ ରହିବା ସୁବିଧା ନଥିବାରୁ କୋଟିଆ ପଞ୍ଚାୟତ ଶ୍ରୀମୟ ମାରି, ସାଲେମପଦର, ଫୁଲପଦର, ଗାଲିକ ବଜାର, ତଳକାଣ୍ଟି, ତଳ ପିନିକି, ଉପର ପିନିକି ଗ୍ରାମର ପିଲାମାନେ ପ୍ରତିଦିନ 6 କିଲୋମିଟର ରାସ୍ତା ଚାଲି ଚାଲି ବିଦ୍ୟାଳୟ ଆସୁଛନ୍ତି ତ ଆଉ କେହି କେହି 10ରୁ 12 କିଲୋମିଟର ମଧ୍ୟ ଚାଲି ଚାଲି ଆସୁଛନ୍ତି ସ୍କୁଲକୁ। ପିଲାମାନେ ଏମିତି ପ୍ରତିଦିନ ଚାଲି ଚାଲି ବିଦ୍ୟାଳୟକୁ ଯାଆସ କରୁଥିବାରୁ ସେପଟେ ବାପା ମା ଚିନ୍ତା ଓ ଭୟରେ ରହୁଛନ୍ତି। ପୂର୍ବରୁ 3 ମାସ ନାଲକୋ ବସ୍ ଚାଲୁଥିବା ବେଳେ ଏବେ ତା ବି ବନ୍ଦ ଅଛି। ବସ୍ ସୁବିଧା ନଥିବାରୁ ଅଧା ପିଲା ବିଦ୍ୟାଳୟକୁ ଯାଉଛନ୍ତି ଆଉ ଅଧା ପିଲା ବିଦ୍ୟାଳୟକୁ ଯିବାକୁ ଇଚ୍ଛା ହିଁ କରୁନାହାନ୍ତି। ଏସବୁ ଅସୁବିଧା ଦୂର କରିବା ପାଇଁ କୋଟିଆବାସୀ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଜିଲ୍ଲାପାଳ ନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଯାଇ ତାଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ କହିଛନ୍ତି, କୋଟିଆ ଗଞ୍ଜେଇପଦର ଆଦର୍ଶ ବିଦ୍ୟାଳୟରେ ଝିଅଙ୍କ ହଷ୍ଟେଲ ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ଖଟ, ଲାଇଟ୍, ପାନୀୟ ଜଳ ଆଦି ବ୍ୟବସ୍ଥା କରି ହଷ୍ଟେଲ କାର୍ଯ୍ୟକ୍ଷମ କରାଯିବ। ବାକି ପୁଅଙ୍କ ପାଇଁ ଅନ୍ୟ ଏକ ହଷ୍ଟେଲ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କୁ ଅନୁମତି ମଗାଯିବ। ତେବେ ଦେଖାଯାଉ ପୁଅଙ୍କ ହଷ୍ଟେଲ ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମତି କେବେ ଦେଉଛନ୍ତି ଆଉ କେବେ କୋଟିଆବାସୀଙ୍କ ଏ ଦୁଃଖ ଦୂର ହେଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।